ତିନିଥର ନୋଟିସ୍ ହୋଇଥିଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଦର୍ଶ ବିଦ୍ୟାଳୟଟି କାର୍ଯ୍ୟକ୍ଷମ ନ ହେଉଣୁ ପାଚେରୀ ଭାଙ୍ଗି ଭୁଶୁଡ଼ି ପଡ଼ିଯିବା ଘଟଣାରେ କାର୍ଯ୍ୟ ବନ୍ଦର ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ବାଉରିପଦା ପଞ୍ଚାୟତ ରାମ୍ପ ଗ୍ରାମ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟାଳୟ ସମ୍ମୁଖ ଫାଟକ ନିକଟରୁ 30 ଫୁଟ ପାଚେରୀଟି ଭାଙ୍ଗି ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପାଚେରୀ ଭାଙ୍ଗିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଥିଲା। ଠିକାଦାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଥିବାର ଖବର ପାଇ ପାଚେରୀ ଭଙ୍ଗା ସ୍ଥଳକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ପରିଦର୍ଶନ ପରେ ଘଟଣାସ୍ଥଳରେ ଗୋଟିଏ ପଟ ଖାଲ ଥିବାରୁ ସେହି ପାର୍ଶ୍ୱରେ ମାଟି ଦେବାକୁ ତିନିଥର ନୋଟିସ୍ ଦିଆଯାଇଥିଲେ ମଧ୍ୟ ତାହା ଠିକାଦାର ନ ମାନି କାର୍ଯ୍ୟ କରିବା ଯୋଗୁଁ ଏପରି ହୋଇଥିବାର ଜିଲ୍ଲାପାଳ ପ୍ରକାଶ କରିବା ସହ କାର୍ଯ୍ୟ ବନ୍ଦ କରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏଇ ପିଡବ୍ଲ୍ୟୁଡି, ଏସ୍ଡିଓ ଓ ଆରଡିଏସ୍ଡିଓଙ୍କ ମିଳିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରାଯାଇଛି।
ବାଉଣ୍ଡ୍ରି ୱାଲ୍ ଭାଙ୍ଗିବାର କଥା କାଲି ହେଇଛି। ସେ କଣ୍ଟ୍ରାକ୍ଟରକୁ ଅଲରେଡ଼ି ତିନି ଥର ନୋଟିସ୍ ହେଇଥିଲା କି ସେଠି ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ଗୋଟେ ସାଇଡ଼୍ରେ ବହୁତ ଖାଲ ଅଛି, ତ ସେଠି ମାଟି ଫିଲିଂ କରିବା ପାଇଁ। ସେ କଲା ନାହିଁ। ଏବେ ଆମେ ଗୋଟେ ଟିମ୍ କରିଛୁ, ତିନିଟା SDO, ଆମର ଏଇ ଯେଉଁ ବ୍ଲକର ଅଛି, ପ୍ଲସ୍ PWD SDO और RD SDO, ତିନିଟା ଯାଇକି କ'ଣ କ'ଣ ସେ ଭୁଲ କରିଛି ସେଟା ଇମିଡ଼ିଏଟଲି ଆମକୁ ଜଣାଇବେ। ତା ଉପରେ ଆମେ ଡିପାର୍ଟମେଣ୍ଟକୁ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ କହିବୁ। ପ୍ଲସ୍ ଆମେ ତାର ଯେତିକି ବିଲ୍ସ ଅଛି ସବୁ ବନ୍ଦ କରିବା ପାଇଁ ଇମିଡ଼ିଏଟଲି କହିଛୁ ଏବଂ ସେ ବାଉଣ୍ଡ୍ରି ୱାଲ୍ର କାମ ବି ବନ୍ଦ କରିବା ପାଇଁ କହିଛୁ। ବଟ୍ ଯେତିକି ଜଣା ପଡ଼ିଛି, ଆମର ବିଲ୍ଡିଂକୁ କିଛି ପ୍ରୋବ୍ଲେମ୍ ହେଇନି। ଇଏ ଯେହେତୁ ସେ ମାଟି ଫିଲିଂ କରିନଥିଲା, ସେଥିପାଇଁ ଇସ୍ୟୁ ହେଇଛି। ସେ ତାହାର ପ୍ରାଇମା ଫେସି ଇଏ ଅଛି, ରିପୋର୍ଟ ଆସିଲା ପରେ ତା ଉପରେ ଆକ୍ସନ୍।